ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଶାନ, ମୋର ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣିଥିବେ ତ ରାବଣର ଟିଜର ତ ରିଲିଜ୍ ହେଇଯାଇଛି। ତ ବହୁତ ଦିନ ପୂର୍ବରୁ ରାବଣ ଆସିବ, ରାବଣ ଆସିବ ବୋଲି, ଅନୁଭବ ମହାନ୍ତିଙ୍କର ରାବଣ ଆସିବ ବୋଲି ଯେଉଁ ବହୁତ ପ୍ରଚାର ହେଉଥିଲା, ପ୍ରସାର ହେଉଥିଲା, ଏବେ ଟିଜର ରିଲିଜ୍ ହେଇଯାଇଛି ଓଡ଼ିଆରେ। ଖୁସିର କଥା ହେଉଛି କ'ଣ, ଏଥିରେ ଟିଜର ତ କ'ଣ ଆପଣମାନେ ଦେଖିଲା ପରେ, ଲିଙ୍କ୍ ମୁଁ ତଳେ ଦେଇଛି, ଆପଣମାନେ ଯାଇ ଦେଖିଲା ପରେ ତା'ର ରିଭ୍ୟୁ ଆଉ ରେଟିଂ ଯାହା ଦେବା କଥା ଦେବେ। କିନ୍ତୁ ବେଶୀ ଖୁସି ହେଲା ହେଉଛି ରାଜଶ୍ରୀ ପ୍ରଡକ୍ସନ୍। ରାଜଶ୍ରୀ ପ୍ରଡକ୍ସନ୍ ମାନେ ଓଡ଼ିଶାକୁ ବ୍ୟାକ୍ କରୁଛି, ଯେଉଁଟାକି ରାଜଶ୍ରୀ ପ୍ରଡକ୍ସନ୍ ଇଣ୍ଡିଆରେ ଗୋଟେ ମାନେ ଟ୍ରେଣ୍ଡିଂ ପ୍ରଡକ୍ସନ୍ ହାଉସ୍ ରାଜଶ୍ରୀ। ଆଉ ଫ୍ୟାମିଲି ଡ୍ରାମାକୁ ନେଇକି ବହୁତ ଫିଲ୍ମ ସେ କରିଛି। ରାଜଶ୍ରୀ ପ୍ରଡକ୍ସନ୍ କହିଲେ ଆପଣଙ୍କର ଓଡ଼ିଆରେ ହେଲେ ଶାଶୁଘର ଚାଲିଯିବି, ମେନେ ପ୍ୟାର କିଆ, ମେନେ ପ୍ୟାର କିଆ ସଲମାନ ଖାନଙ୍କର ଆପଣ ଜାଣିଛନ୍ତି, 89ରେ ରିଲିଜ୍ ହେଇଥିଲା। ବିବାହ, ଯେଉଁଟାକି ସାହିଦ କାପୁରର ଯେଉଁ ସିନେମା, ତାପରେ ପ୍ରେମ ରତ ଧନ ପାଏ, ଯେଉଁଟା ଆମର ସଲମାନ ଖାନର ଲାଷ୍ଟ ମୁଭି ଯେଉଁ ହେଇଥିଲା। ତ ଭଲ ଭଲ ମୁଭି ସେ କରିଛି। ରାଜଶ୍ରୀ ପ୍ରଡକ୍ସନ୍ ଓଡ଼ିଶାରେ ପୁଣି ବ୍ୟାକ୍ କରୁଛି, ସେଇଟା ହେଉଛି ଗୋଟେ ଖୁସିର କଥା। ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯେମିତି ଦମନ ସିନେମା ଯେମିତି ହେଲା, ତ ସେମିତି ରାଜଶ୍ରୀ ପ୍ରଡକ୍ସନ୍ ଯେତେବେଳେ ବ୍ୟାକ୍ କରୁଛି, ତ ଏଇଟା ହେଉଛି ଗୋଟେ ବହୁତ ପଜିଟିଭ୍ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ। ତ ସେଥିପାଇଁ ମୁଁ ବହୁତ ଖୁସି ବୋଲି ମୁଁ ଆଉ ଭିଡ଼ିଓ ନ କରିକି ସେଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଲି ଯେ ବହୁତ ମୁଁ ଖୁସି। ଶେଷରେ ମୁଁ ଏତିକି କହିବି ଯେ ଆପଣମାନେ ଟିଜରର ଲିଙ୍କ୍ ଯେଉଁ ଦେଇଛି ରାବଣର ତଳେ, ତ ଆପଣମାନେ ନିହାତି ଦେଖନ୍ତୁ ଆଉ କମେଣ୍ଟସରେ ଜଣାନ୍ତୁ ଯେ ଟିଜରଟି କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, ଯାହା ହେଉଛି ଆପଣ ଖୋଲିକି କହିବେ। ତ ନିହାତି ରାଜଶ୍ରୀ ପ୍ରଡକ୍ସନ୍ ଓଲିଉଡ଼ ଇଣ୍ଡଷ୍ଟ୍ରି କି ପୁଣି ବ୍ୟାକ୍ କରିଛି। ଯେମିତିକି ଆର୍କା ମିଡ଼ିଆ, ଯେଉଁଟାକି ଆପଣ ଜାଣିଥିବେ ବାହୁବଲି ସିନେମା ଯିଏ କରିଥିଲେ, ତ ସେ ପ୍ରଡକ୍ସନ୍ ହାଉସ୍ ଯଦି ବି ବ୍ୟାକ୍ କରିବ, ଏମିତି ସବୁ ଭଲ ଭଲ ପ୍ରଡକ୍ସନ୍ ହାଉସ୍ ବ୍ୟାକ୍ କଲା, ତ ନିହାତି ଆପଣମାନେ ଜାଣିଥିବେ ଓଲିଉଡ଼ ଇଣ୍ଡଷ୍ଟ୍ରିର ତା'ର ପ୍ରଭାବ ନିହାତି ପଡ଼ିବ। ଆଉ ଦମନ ସିନେମା ହଉ ତ ଇଏ ହଉ, ବହୁତ ପଜିଟିଭ୍ ଆଗକୁ ହେଉଛି। ତ ନିହାତି ଆପଣମାନେ ଲିଙ୍କ୍ ଅଛି, ନେଇ ଦେଖନ୍ତୁ ଆଉ ତାର କିଛି ରେଟିଂ ହଉ, କମେଣ୍ଟ ହଉ, ମତାମତ ଦେବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।